ନିର୍ବାଚନ ଋତୁ ଆଗମନ ହେଲେ ଫଳକପୋତା ରାଜନୀତି ଆରମ୍ଭ ହୁଏ। ଆଗକୁ ଅନେକ କାର୍ଯ୍ୟକ୍ରମ କରିବାର ପ୍ରତିଶ୍ରୁତି ଫଳକରେ ରହିଯାଏ। ନିର୍ବାଚନ ବୈତରଣୀ ପାର ହୋଇଗଲା ପରେ ପ୍ରତିଶ୍ରୁତି ରହିଯାଏ ଫଳକରେ। ଜନତା ଅନୁତାପ କରନ୍ତି, ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ଚାଲି ଯାଇଥାଏ। କିନ୍ତୁ ଏମିତି ଅନେକ ନେତା ଅଛନ୍ତି, ଯେଉଁମାନେ ପୂର୍ବ ନିର୍ବାଚନୀ ଇସ୍ତାହାରକୁ ଗୋଟି ଗୋଟି କରି ଅନୁପାଳନ କରନ୍ତି, ଇସ୍ତାହାରକୁ ଦେଖି ଦେଖି। ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆରେ ଏକ ବିଶେଷ ରିପୋର୍ଟ।
10/1/2022 ମସିହା ଆଜି ମାନ୍ୟବର ମଣ୍ଡଳ ଉନ୍ନୟନ ଅଧିକାରୀ ବାଲିକୁଦା ଆଉ ମାନ୍ୟବର ତହସିଲଦାର ବାଲିକୁଦାଙ୍କ ସହାୟତାରେ ଆଜି ଆମେ ବୋରିକିନା ଗ୍ରାମ ପଞ୍ଚାୟତ ପାଇଁ ଆମେ କଲ୍ୟାଣ ମଣ୍ଡପ ଶୁଭ ଦେଲୁ। ଅବସରପ୍ରାପ୍ତ କର୍ମଚାରୀ ଓ ଗ୍ରାମ ପଞ୍ଚାୟତ ର ଜନସାଧାରଣଙ୍କ ପାଇଁ ଗୋଟିଏ ପାଠାଗାର ନିର୍ମାଣ କଲୁ, ତାର ବି ଆଜି ଉଦ୍ଘାଟନ ଉତ୍ସବ ଥିଲା। ତୃତୀୟତଃ, ଆମେ ଏ ପଞ୍ଚାୟତର ଜନସାଧାରଣ, ଏଠି ଯେହେତୁ ବଜାର ଅଛି, ଗୋଟେ ଡେଲି ମାର୍କେଟ, ହାଟ, college, RI office, medical, postal, veterinary, ଯେତେ ଗୁଡ଼ିଏ ଅଫିସ ଅଛି, ଅଫିସକି ଯେଉଁ ଲୋକମାନେ ଜନସାଧାରଣ ଆସନ୍ତି ପଞ୍ଚାୟତରୁ, ଝାଡ଼ା ଯିବା ପାଇଁ ବହୁତ ସମସ୍ୟା ସୃଷ୍ଟି ହୁଏ। ଯେଉଁ ସମସ୍ୟା ପାଇଁ ଆମେ ସୁଲଭ ଶୌଚାଳୟ ଆଜି ବୋରିକିନା ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଶୁଭ ଉଦ୍ଘାଟନ କରାଗଲା। ତା ସହିତ ପଞ୍ଚାୟତରେ ଆମର ମଡେଲ ପଞ୍ଚାୟତ କରିବା ପାଇଁ ଗେଟ୍ ସହିତ ଦେବାଲକୁ ମଧ୍ୟ ମୁଖ୍ୟ ଫାଟକକୁ ଉଦ୍ଘାଟନ କରାଗଲା। ତା ସହିତ ଆଗାମୀ ଦିନରେ ଏ ପଞ୍ଚାୟତରେ ଚାଇଲ୍ଡ ଫ୍ରେଣ୍ଡ ପଞ୍ଚାୟତ କଲୁ, ଯେଉଁ ଶିଶୁ ଅଧିକାର ପଞ୍ଚାୟତ, ଯେଉଁ ପଞ୍ଚାୟତରେ ଫିଡର ସ୍କୁଲ, ଅଙ୍ଗନବାଡି ଆଉ ଗାଁ ଏସ୍ଏଚଜି ଛୁଆମାନଙ୍କୁ ନେଇ ଆଜି ଗୋଟେ ଫୋକସ ଗ୍ରୁପ ସହିତ ଡିସ୍କସନ ଥିଲା। ସମସ୍ୟା ଅଛି କଣ, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଉଦ୍ୟମ କରିଛୁ। ପ୍ରତ୍ୟେକ ଅଙ୍ଗନବାଡି ସେଣ୍ଟରରେ ୱାଟର ସପ୍ଲାଇ କରିଛୁ, ପ୍ରତ୍ୟେକ ସ୍କୁଲରେ ୱାଟର ସପ୍ଲାଇ କରିଛୁ। ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ସୁବନ୍ଦୋବସ୍ତ କରି ପଞ୍ଚାୟତ ତରଫରୁ 10 ଲକ୍ଷ ଟଙ୍କା ଦିଆଯାଇଛି। ତା ସହିତ ଡଷ୍ଟବିନ୍ ନିର୍ମାଣ କରିଛୁ, ଷ୍ଟ୍ରିଟ୍ ଲାଇଟ୍ ଲଗେଇଛୁ। ଡଷ୍ଟବିନ୍ ପରିଚାଳନା ପାଇଁ ଲୋକ ନିଯୁକ୍ତି ପାଇଁ ବଜେଟରେ ପ୍ରୋଭିଜନ କରିଛୁ ଯେ ଲୋକ ରହିବେ, ପ୍ରତିଦିନ ସପ୍ତାହ ପ୍ରତିଦିନ ଝାଡୁ କରିବେ। ମାର୍କେଟ କଣ, ଗାଁ କଣ, କୋଉଠି ଗୋଟିଏ ଧୂଳିମଳି ରହିବ ନାହିଁ। ନଲେଜ ହଉଛି ପାୱାର। ଯାହା କତିରେ ଯେତେ ଜ୍ଞାନ ଅଛି, ସେ ପଞ୍ଚାୟତକୁ ସେତେ ବିକାଶ କରିବ। ଶଙ୍କା ସରକାରଙ୍କର ଆସୁଛି ବଜେଟ, ଲୋକାଭିମୁଖୀ ବଜେଟ ହବା ଦରକାର। ଯଦି ଜ୍ଞାନ ଅଛି, ଲୋକାଭିମୁଖୀ ବଜେଟ ହବ। ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ ସବୁ ଦୃଷ୍ଟିରୁ ବିଚାର କଲେ ଶିକ୍ଷା ହବ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଯେଉଁ ଦେଶ ଯେତେ ଶିକ୍ଷିତ, ସେ ଦେଶ ସେତେ ବିକଶିତ। ଆମେ ପ୍ରାଧାନ୍ୟ ଦଉଛୁ ଶିକ୍ଷା ଉପରେ। କାହିଁକି ନା ଏଠି ମଡେଲ ସ୍କୁଲ ହେଲା, ଏଠି ଆଦର୍ଶ ବିଦ୍ୟାଳୟ ହବାକୁ ଯାଉଛି। ତା ସହିତ ଡାକବଙ୍ଗଳାର ପରିକଳ୍ପନା ମଧ୍ୟ ରହିଛି ଏ ବୋରିକିନା ଗ୍ରାମ ପଞ୍ଚାୟତରେ। ଆଗାମୀ ଦିନରେ ଏ ପଞ୍ଚାୟତକୁ ମଡେଲ ପଞ୍ଚାୟତ କରିବା ପାଇଁ ମୁଁ ପଞ୍ଚାୟତ ରାଜ କମିଶନର, କଲେକ୍ଟର, ବିଡିଓ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛି। ଆଉ ତାର ଭିତ୍ତିଭୂମି ବିକାଶ କରିବା ପାଇଁ ଏବେ ବଜେଟ ପ୍ରୋଭିଜନ ରଖିଛି। ଟ୍ରାଏ ସାଇକେଲ କିଣା ହବ। ଟ୍ରାଏ ସାଇକେଲ କିଣା ହେଇକିରି ଧୂଳି ପରିଚାଳନା କରାଯିବ। ଯୋଉ ଧୂଳି ପରିଚାଳନା କରାଯିବ, କଣ ସେ ନା ଆପଣଙ୍କର ତିନିଟି ଟାଙ୍କି ଗୋଟେ ଗୋଟେ ଜାଗାରେ ରହିବ। ଗୋଟିଏରେ ପ୍ଲାଷ୍ଟିକ ପଡିବ, ଗୋଟିଏରେ କାଚ ପଡିବ, ଗୋଟିଏରେ ଧୂଳି ପଡିବ। ଗୋଟେ ତାକୁ ପରିଚାଳନା ପାଇଁ ଗୋଟେ ଘର ରହିବ। ସେ ଘରେ ପ୍ଲାଷ୍ଟିକ ବଣ୍ଡଲ ହବ, କାଚ ବଣ୍ଡଲ ହବ। ତାକୁ ଜଗତସିଂହପୁର ମ୍ୟୁନିସିପାଲିଟି କ୍ରୟ କରିବେ। ତାର ଯୋଉ ରୟାଲିଟି ପଇସା ଆସିବ, ତା ସହିତ ପଞ୍ଚାୟତର କିଛି ଅଂଶ ଦିଆ ହେଇକିରି ପେମେଣ୍ଟ କରାଯିବ। ଯୋଉମାନେ ଝାଡୁ କରିବେ, ସକାଳୁ ଉଠିକିରି ଝାଡୁ କରିବେ, ଏ ପଞ୍ଚାୟତକୁ ସ୍ୱଚ୍ଛ କରିବେ ବା ନିର୍ମଳ କରିବେ, ସେମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ସେମାନେ ପାରିଶ୍ରମିକ ଦିଆହବ, ଦରମା ବେସିସରେ ସେମାନେ ରହିବେ ଆଉ ପରିଚାଳନା ମଧ୍ୟ କରିବେ। ଉପଦେଶ ହଉଛି ମୋର, ନଲେଜ ହଉଛି ପାୱାର। ଯଦି ଆପଣମାନେ ଆଗ ପ୍ରଥମେ ମୁଁ କହିବି, ଜନସାଧାରଣଙ୍କର ସେବା କରିବା ଶିଖନ୍ତୁ। ଜନସାଧାରଣଙ୍କ ସେବା ଯଦି କରି ସାରିଲେ, ଜନସାଧାରଣ ଯେଉଁଦିନ କହିବେ ଇଏ ଆମ ପ୍ରତିନିଧିତ୍ୱ ହବ, ସେଦିନ ସେ ପ୍ରତିନିଧିତ୍ୱ ହେବେ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବୋରିକିନା ଗ୍ରାମ ପଞ୍ଚାୟତରେ 10/3/2017 ମସିହାରୁ ସାଧୁଚରଣ ସାହୁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ଫଳକ ଭିତରେ ଆବଦ୍ଧ ନ ରଖି ଗୋଟି ଗୋଟି କରି ଅନୁପାଳନ କରୁଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ବୋରିକିନା ପଞ୍ଚାୟତରେ କମ୍ୟୁନିଟି ପାଇଖାନା, ପାଠାଗାର, ଚିତ୍ତ ବିନୋଦନ ପାଇଁ ଅନେକ କାର୍ଯ୍ୟକ୍ରମ କରି ଜନ ଆଦୃତ ସାଉଁଟିଛନ୍ତି। ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।